ରତ୍ନାକର ଏକ ଗରିବ ଘରର ପିଲା। ସେ ନିଜ ଉଦ୍ୟମରେ ଆଜି ଧନଶାଳୀ ହୋଇଛି। ସେ ନିଜ ଇଚ୍ଛା ଅନୁସାରେ ଏକ ବଢ଼ିଆ ଜାଗାରେ ଗୋଟିଏ ସୁନ୍ଦର ଅଟ୍ଟାଳିକା ତିଆରି କରିପାରିଛି। ଘର ଭିତରଟି ଅତି ସୁନ୍ଦର ଦେଖାଯାଉଛି। ଯିବା ଆସିବା ଲାଗି ଅନେକ ଗୁଡ଼ିଏ ଗାଡ଼ି ରଖିଛି, ଚାକର ବାକର ରଖିଛି, ସୁନ୍ଦରୀ ସ୍ତ୍ରୀ ବିବାହ କରିଛି। ଯାହା କିଛି କରିବା କଥା ଜୀବନରେ ସବୁ କିଛି କରି ପକାଇଛି। କିନ୍ତୁ ମନରେ ସବୁବେଳେ ଗୋଟିଏ ଭୟ, କାରଣ ପିଲାଦିନେ ତା ବାପା କହୁଥିଲେ, ଯେତେ ପାଇବୁ ତାକୁ ହରାଇବାର ଭୟ ସେତେ ଅଧିକ ହେବ। ତେଣୁ କାଳେ ସେହି ଦୁର୍ଭାଗ୍ୟ ଆସିଯିବ। ସେ ଭୟ ସମୟ ସମୟରେ ତା ମୁଣ୍ଡକୁ ଆପେ ଆପେ ଚାଲି ଆସେ। ନରମ ଗଦିରେ ବସି ବି ନିଦ ହେଉନଥାଏ। ଦିନେ ସେ ଏ ସମସ୍ୟା ନେଇ ଜଣେ ଗୁରୁଙ୍କ ନିକଟକୁ ଗଲା। ସବୁ କଥା ଶୁଣିଲା ପରେ ଗୁରୁ କହିଲେ,
ସମସ୍ୟା ହେଲା ତୁ ବଡ଼ ଘର, ଥାଟବାଟ, ଆରାମପ୍ରଦ ଜୀବନ ସବୁ କିଛି ହାସଲ କଲୁ ସତ, କିନ୍ତୁ ଭୁଲିଗଲୁ ଯେ ଏହି ପୃଥିବୀରେ ତୁ ଗୋଟିଏ ଅତିଥି ଭଳି ଆସିଛୁ। ତୋର ଘର ହୁଏତ ରହିଥିବ, କିନ୍ତୁ ଦିନ ଆସିବ ତୁ ନଥିବୁ। ତେଣୁ ପ୍ରଥମ କଥା, ମୋ ଘର ବା ମୋ ସମ୍ପତ୍ତି ବୋଲି ଭାବନାରୁ ମୁକ୍ତ ହୁଅ। ସର୍ବଦା ସଚେତନ ରହ ଯେ ତୋର ଜୀବନ ଅତ୍ୟନ୍ତ ଅନିଶ୍ଚିତ। ସେମିତି ଏହା ମଧ୍ୟ ଜାଣି ରଖ ଯେ କୌଣସି ପଦାର୍ଥ ଏହି ଇହ ଜଗତରେ ଚିରନ୍ତନ ନୁହେଁ। ତୋ ସମ୍ପତ୍ତି, ତୋ ପରିବାର, ତୋ ଘରଦ୍ୱାର ସବୁକିଛି ଦିନେ ନା ଦିନେ ବିଲୁପ୍ତ ହୋଇଯିବ। ତେଣୁ ଅସାର ଜିନିଷକୁ ନେଇ ଚିନ୍ତା କାହିଁକି? ଯେଉଁଦିନ ହୃଦବୋଧ କରିବୁ ଯେ ସବୁକିଛି ଅସ୍ଥାୟୀ, ତୋ ମନରୁ ଭୟ ମଧ୍ୟ ଆପେ ଆପେ ଚାଲିଯିବ। କାରଣ ଯାହା ଅନିତ୍ୟ, ତା ଲାଗି ଚିନ୍ତା କରିବା ମଧ୍ୟ ଅକାରଣ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା ଆମ ଚ୍ୟାନେଲରୁ ଅପଲୋଡ଼ ହେବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିପାରିବ। ଧନ୍ୟବାଦ।